କପଡ଼ା ଚୋରି କଲେ ମହିଳା ସାଂସଦ। ଚୋରି କରି ନିଜ ଇଜ୍ଜତ ସାରିଦେଲେ। ମହିଳା ସାଂସଦଙ୍କ ପଦ ଚାଲିଗଲା। ଚୋରି କରି ଫୁଟାଣି ମାରିଲେ ମହିଳା ସାଂସଦ। ସାଂସଦଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦାମୀ କପଡ଼ା ଚୋରି କରି ଚର୍ଚ୍ଚାରେ ମହିଳା ସାଂସଦ। ଏକ ବିଳାସପୂର୍ଣ୍ଣ ପୋଷାକ ଦୋକାନରୁ ଚୋରି କରିଥିଲେ। ପୋଲିସ ଏହି ଘଟଣାରେ ମାମଲା ରୁଜୁ କରିଥିବା ବେଳେ ଯାଞ୍ଚ କରିଛି। ସାଂସଦଙ୍କ ନାମରେ ତିନୋଟି ଅଭିଯୋଗ ରହିଥିବା ବେଳେ ଦୁଇଟି ଚୋରି ଅଭିଯୋଗ ଆସିଛି। ନ୍ୟୁଜିଲାଣ୍ଡର ଗ୍ଲୋରିଜ୍ ଗରହାମ ନାମକ ସାଂସଦଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ସେ ଇସ୍ତଫା ଦେଇଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ସାଂସଦ ହୋଇ ଏଭଳି ଅଭିଯୋଗକୁ କିଛି ଲୋକ ବିଶ୍ୱାସ କରୁନଥିବା ବେଳେ ଆଉ କିଛି ସମାଲୋଚନା କରୁଛନ୍ତି। ସାଂସଦ ଇସ୍ତଫାର କାରଣ କହିଛନ୍ତି କି ସେ ମାନସିକ ଅଶାନ୍ତି ଅଛନ୍ତି, ଯେଉଁ କାରଣରୁ ସେ ଇସ୍ତଫା ଦେଇଛନ୍ତି। 2023 ମସିହାରେ ହିଁ ସାଂସଦଙ୍କ ବିରୋଧରେ ଏହି ତିନୋଟି ଯାକ ଅଭିଯୋଗ ଆସିଛି। ଅକଲାଣ୍ଡର ଏକ ବିଳାସପୂର୍ଣ୍ଣ ପୋଷାକ ଦୋକାନରୁ ଚୋରି କରିଥିଲେ ସାଂସଦ। ପୋଲିସ ଏହି ଘଟଣାରେ ମାମଲା ରୁଜୁ କରିଥିବା ବେଳେ ଯାଞ୍ଚ କରିଛି। ତେବେ ଅଭିଯୋଗ ଆସିଥିବା ଗ୍ଲୋରିଜଙ୍କ ପ୍ରକୃତ ଘର ଇରାନରେ। ସେ ପିଲାଦିନୁ ନ୍ୟୁଜିଲାଣ୍ଡରେ ରହିଥିବା ବେଳେ ଏଠାରେ ଆଇନ ପାଠ ପଢ଼ିଥିଲେ। ଆଇନ ଉପରେ ତାଙ୍କର ଅଧିକ ଜ୍ଞାନ ରହିଥିବା ବେଳେ ସେ ସାଂସଦ ହୋଇଥିଲେ। ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଦଳ ପକ୍ଷରୁ ଚାପ ପକାଯିବା କାରଣରୁ ସେ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। Bureau report, RCN Odia.